Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ସରସ୍ୱତୀ ପୂଜାରେ ନା ଆମେ ଯାଉଛୁ ପୂଜା କରିବା ଲାଗି। ତ ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧି ଦେଇଛି ଏମିତି। ତ ମୁଁ ଆଜି ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ, କୃଷ୍ଣ ବି ପୁରା ରେଡ଼ି ହେଇଯାଇଛି। ତ ଆମେ ଏବେ ଯାଉଛୁ ପୂଜା କରିବା ଲାଗି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଏବେ ମୁଁ ନା ଏମିତି ମୋର ଭୋଗ ଡଲା ମୁଁ ରେଡ଼ି କରିନେଇଛି। ତ ଏବେ ଆମେ ବାହାରୁଛୁ ମନ୍ଦିର ପାଇଁ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ମନ୍ଦିରଟି କେମିତିକା ବନା ହେଇଛି। ହାଇ, ତୁମେ ପୁରା ରେଡ଼ି ନାଇଁ?
କୋଉଠିକି ଯିବ?
ମନ୍ଦିରକୁ ଯିବ। ପୁରାପୁରି ରେଡ଼ି ହେଇଯାଇଛ ତୁମେ?
ଏଇଟା କରିଦିଅ।
ହଉ ଚାଲ, ତୁମକୁ ମନ୍ଦିର ନେଇକି ଯିବା। ହଁ, ପୂଜା ପାଇଁ। ତମ ନୂଆ ଡ୍ରେସ୍ କାଇଁ? ନୂଆ ଡ୍ରେସ୍, ନୂଆ ଡ୍ରେସ୍ କୋଉଟା? ସେଇଟା ନୂଆ ଡ୍ରେସ୍। ହଉ, ଚାଲ। ହଁ।
ଆସ।
ବାପରେ, ବାପୁନର ଡ୍ରେସ୍ ତ ବଢ଼ିଆ ହେଇଛି। ଚାଲ, ଅଙ୍କଲ ଆଣ୍ଟିଙ୍କୁ ଦେଖେଇଦେବ। ଚାଲ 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 ତ।
ବଢିଆ ହେଇଛି ବାପୁନୁ, ବଢିଆ ହେଇଛି।
ବଢିଆ ବଢିଆ। ନା ନା, ମନ୍ଦିର ନାହିଁ। ନା ନା, ମନ୍ଦିର ନାହିଁ। ନାଇଁ ନାଇଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଜାଗାରେ ରହିଯାଇଛୁ। ଆଉ ମାନେ ଅଫିସ୍ ଟାଇମ୍ ହେଇଯାଇଥିଲା ନା, ତ ଅଫିସରୁ ହେଇକି ଯିବେ ବୋଲି କହିଲେ, କାରଣ ମନ୍ଦିରରେ ତ ଟାଇମ୍ ହିଁ ଲାଗିବ। ତ ଏମିତି ଆମେ ଯାଉଛୁ, ଯାଇଛି କୃଷ୍ଣା ଉପରକୁ ଯାଇଛି ସେଠି। ତ ଏପଟେ ବହୁତ ଖରା ହେଉଛି, ମାନେ ଅନେଇ ହିଁ ହେଉନି, ବହୁତ ଜୋରେ ଖରା ହେଉଛି। ତ ସରସ୍ୱତୀ ପୂଜା ତ ଆମେ ପିଲାଦିନେ ବହୁତ ବଢ଼ିଆ ମନାଉଥିଲୁ। ଏବେ ତ କୋଭିଡ଼ ପାଇଁ ହିଁ ସମସ୍ତେ ଭୁଲିଗଲେଣି। କେମିତି କ'ଣ ଖାଲି ପୂଜା ଟିକେ କରିବେ ଆଉ ଯିବେ। ତ ଚାଲନ୍ତୁ, ଦେଖାଉଛି କେମିତି କ'ଣ ହେଉଛି କେମିତି। ତ ଫ୍ରେଣ୍ଡସ୍, ମାନେ ରାସ୍ତା ପାଖରେ ଆସିକି ବସିଛି। କେତେ ପିଲାମାନେ କେତେ ନ୍ୟୁ ଡ୍ରେସ୍ ସବୁ ପିନ୍ଧିକି ଯାଉଛନ୍ତି, ମାନେ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ପିଲାଦିନର କଥା ବି ମନେ ପଡ଼ିଯାଉଛି। ଆମେ ନା ମାନେ ଗଣେଶ ପୂଜା କି ସରସ୍ୱତୀ ପୂଜା ହଉ, ସ୍କୁଲ ଟାଇମ୍ରେ କେମିତି ଡ୍ରେସ୍ କିଣିବୁ, ମାମାକୁ କେମିତି ମାଆଙ୍କୁ ସବୁ ଚାଲ ତୁମେ ଡ୍ରେସ୍ କିଣିଦେବ ଆମକୁ, ଏମିତି କହିକି କେତେ ଜିଦ୍ଦି କରୁଥାଉ, କେତେ କ'ଣ। ତ ଏବେ ନା ଯେଉଁଠି ଆଖପାଖରେ ହିଁ କରୁଛନ୍ତି, କିନ୍ତୁ ପିଲାମାନେ ବହୁତ ବଢ଼ିଆ ମାନେ ସବୁ ଡ୍ରେସ୍ ପିନ୍ଧିକି, ଭଲ ଭଲ ସବୁ ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ତ କୃଷ୍ଣା ପାଇଁ ବି ଆମେ ନ୍ୟୁ ଡ୍ରେସ୍ କରିଛୁ, କାରଣ ମୁଁ ଭାବିଲି ସିଏ ବି ଗୋଟେ ପିଲା, ତାର ବି ମନ ଗୋଟେ ହେଉଛି। ସିଏ ବି ତାକୁ ଥରେ ମୁଁ ପଚାରିଲି, ମୁଁ କହିଲି, କୃଷ୍ଣା, ତୋର ଲାଗି ଏ ଡ୍ରେସ୍ ଆସିବ? କହିଲା ଡ୍ରେସ୍ ସେ ଯେଉଁ ଜାଣିଦେଲା ତା ବାପାକୁ 2 ଦିନ ଧରି, ପାପା ଡ୍ରେସ୍ ଆଣିବା, ଡ୍ରେସ୍ ଆଣିବା। ତାପରେ ଫାଇନାଲି ଆମେ ଯାଇକି ଡ୍ରେସ୍ ତା ପାଇଁ ଆଣିଲୁ। ତାର କୃଷ୍ଣାର ଡ୍ରେସ୍ ଆପଣଙ୍କୁ ଭଲ ଲାଗିଲା କି ନାହିଁ ମୋତେ କହିବେ କମେଣ୍ଟ କରିକି। ତ ଏମିତି ବସିଛି ଅଫିସରେ, ଏମିତି ଆସିକି ଟିକେ ବସିଛି। ତ ଚାଲନ୍ତୁ, କଥା ହେଉଛି ଟିକେ ପରେ। ହଁ, ଏଇଟା ନେଇ, ଏଇଟା ତୁମ ପାଇଁ ନେଇ ହେଲା। ଏଥିରେ ସବୁ ଅଛି, ଫ୍ରୁଟ୍ସ, ଗାଡ଼ି ସବୁ। ହଁ, ଏଇଟା ନେଇଯିବ। ଚାଲ, ଏଇଟା ନଅ। ବହି ଧରିବ, ପଢ଼ିବ ତମେ? ହଉ ଚାଲ। ହଁ, ଘରେ ପଢ଼ିବା। ହଉ, ଚାଲ, ଏବେ ଚାଲ। I ତ, I ତ ବାପୁନ, ଆସ ଆସ।
ଶୀଘ୍ର ଯା, ଦୌଡ଼ିକି ଯା।
ଇଏ କିଏ? ଇଏ କିଏ? ଖୁସି ନାନୀ। ଓହୋ, ହାଇ। ଆଉଥରେ ହାଇ କରିଦିଅ ଆଉଥରେ। ଏଇଠି ଅନେଇକି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏବେ ଆମେ ଆସିଗଲୁ ଏଇଠି ସରସ୍ୱତୀ ମାତାଙ୍କ ପାଖରେ। ତ ଏଠି ନା କୃଷ୍ଣ ଏମିତି ପୂଜା କଲା, ତାର ବହି ବି ଦେଇଥିଲୁ। ସେ ଯେଉଁ ବହି ଆଣିଥିଲା ତାକୁ ପୂଜା କରିବାର ଲାଗି ବି ଦେଇଥିଲୁ। ତ ସବୁ ଏଠି ପୂଜା ହେଉଥିଲା। ଆମେ ଆସିଲୁ। ତ ଦେଖନ୍ତୁ ନା, ଏମିତି ପୂଜା ଟାଇମ୍ରେ ଆଉ ପୁଷ୍ପାଞ୍ଜଳି ଦେଲୁ, ଇଏ କଲୁ, ତ ଭିଡ଼ିଓ ବନେଇ ପାରିଲିନି। ତ ଏମିତି ପୂଜାଟା ବନିଗଲା। ତ ଏବେ ପୁଷ୍ପାଞ୍ଜଳି ଦେଇ ଆମେ ଏବେ ସେଠି ତାଙ୍କର ଭୋଗ ଲଗେଇଥିଲେ ନା, ଭୋଗର ପ୍ରସାଦ ଦେଇଥିଲେ, ତ ଆମେ ଖାଇଲୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଭିଡ଼ିଓଟି ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।